ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାରେ ସରକାରୀ ଅଧିକାରୀମାନେ ବେତନ ପାଆନ୍ତି, କିନ୍ତୁ କାମ କରି ବେତନ ମିଳିବା କଥା, କାମ ନ କଲେ ବେତନ ନାହିଁ। ଏକଥା ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। କାମ କରୁନଥିବାରୁ ପ୍ରଶାସନିକ ଅଧିକାରୀମାନଙ୍କର ଦରମା ବନ୍ଦ କରିଦେଇଛନ୍ତି ଜିଲ୍ଲାପାଳ, ଆଉ କହିଦେଇଛନ୍ତି କାମ ନାହିଁ ତ ଦରମା ନାହିଁ। ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ କାର୍ଯ୍ୟାଳୟରେ ପ୍ରଶାସନିକ ଅବହେଳା ଓ ଅନିୟମିତତା ନେଇ ରାୟଗଡ଼ା ଜିଲ୍ଲା ସମ୍ପୃକ୍ତ ତହସିଲଦାରଙ୍କ ସହିତ 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ଆଦେଶ ଦେଇଥିବା ଜଣାଯାଇଛି। ଗତ 22 ଅଗଷ୍ଟରେ ଜିଲ୍ଲାପାଳ ସ୍ୱଧାଦେବ ସିଂ କାଶୀପୁର ତହସିଲ କାର୍ଯ୍ୟାଳୟ ପରିଦର୍ଶନ ବେଳେ ନଥିପତ୍ର କାର୍ଯ୍ୟରେ ଅନିୟମିତତା ଥିବାର ପରିଲକ୍ଷିତ ହେବା ପରେ ଜିଲ୍ଲାପାଳ ବିରକ୍ତି ପ୍ରକାଶ କରିଥିଲେ। ସେହିପରି କାଗଜପତ୍ର ସଜାଡ଼ିବା ପର୍ଯ୍ୟନ୍ତ ସମ୍ପୃକ୍ତ କର୍ମଚାରୀଙ୍କ ସହିତ ଅଧିକାରୀଙ୍କର ଦରମା ବନ୍ଦ ପାଇଁ ଟ୍ରେଜେରୀକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। କର୍ମଚାରୀମାନେ ନିୟମିତ ଭାବରେ ହେଡକ୍ୱାର୍ଟରରେ ରହୁନଥିବାରୁ ଜମି ଡିମାର୍କେସନ, ଜମି ପଟ୍ଟା ପାଇବା ଭଳି ସରକାରୀ କାର୍ଯ୍ୟ ସମ୍ପାଦିତ ହେବାରେ ଅସୁବିଧା ସହ ବର୍ଷ ସାରା ଲୋକେ ଦୌଡ଼ୁଥିଲେ ସୁଦ୍ଧା ଜମି ପଟ୍ଟା ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ମିଳୁନଥିବାର ଅଭିଯୋଗ ହୋଇଆସୁଥିଲା। ପ୍ରଶାସନିକ କାର୍ଯ୍ୟକୁ ଗତିଶୀଳ କରିବାରେ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ସାଧାରଣ ଲୋକଙ୍କର ପଇସାରେ ସରକାରୀ ଅଧିକାରୀମାନେ ବେତନ ନିଅନ୍ତି ଏବଂ ସେ ବେତନର ନେବାର ଉଦ୍ଦେଶ୍ୟ ହେଉଛି ସେମାନେ ସାଧାରଣ ଲୋକଙ୍କ ପାଇଁ କାମ କରିବେ। ଏ ବ୍ୟବସ୍ଥା ଭିତରେ ଯଦି କୌଣସି ସରକାରୀ ଅଧିକାରୀ କାମରେ ଅବହେଳା କରୁଛନ୍ତି, ଅନିୟମିତତା ହେଉଛି, ତେଣୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ରାୟଗଡ଼ାର ଜିଲ୍ଲାପାଳ ସ୍ୱଧାଦେବ ସିଂ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ସୁରେଶ ମିଶ୍ର ଅଛନ୍ତି। ସୁରେଶ, ଯେଉଁଭଳି ଭାବରେ ସ୍ୱଧାଦେବ ସିଂ ଆକ୍ସନ ମୋଡ଼ରେ ବର୍ତ୍ତମାନ ଅଛନ୍ତି, କ'ଣ କହିବେ? ସେ ଅନ୍ତତଃ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଇଥିବ ନିଶ୍ଚୟ ଯେ ଅନ୍ତତଃ ଏଥର ସେଠାକାର ବିଧି ବ୍ୟବସ୍ଥା ସୁଧୁରିଯିବ।
ଦେଖନ୍ତୁ, ଯେତେବେଳେ ରାୟଗଡ଼ାରେ ଏହା ଏକ ଐତିହାସିକ ପଦକ୍ଷେପ ରାୟଗଡ଼ା ଜିଲ୍ଲାପାଳ ନେଇଛନ୍ତି, ଏକାଥରକେ 30 ଜଣଙ୍କୁ ଦରମା ବନ୍ଦ କରିବାଟା ଏକ ପ୍ରକୃତରେ ସାରା ରାଜ୍ୟ ପାଇଁ ଏହା ଏକ ଉଦାହରଣ ହୋଇ ରହିବ। ତ ଯେତେବେଳେ 22 ତାରିଖରେ ଜିଲ୍ଲାପାଳ କାର୍ଯ୍ୟାଳୟ ନିରୀକ୍ଷଣ କରିବା ପାଇଁ ଯାଇଥିଲେ, ସେତେବେଳେ ସମସ୍ତ ନଥିପତ୍ର ଯାଞ୍ଚ କରିଥିଲେ। ଯାଞ୍ଚରେ ଯାହା ସେମାନେ ବିରକ୍ତି ମଧ୍ୟ ପ୍ରକାଶ କରିଛନ୍ତି, ଏଥିରେ ସେ ସନ୍ତୁଷ୍ଟ ନଥିଲେ, ଯାହାର କାର୍ଯ୍ୟ ସ୍ୱରୂପ ସେମାନଙ୍କର ଦରମା ବନ୍ଦ କରିବା ପାଇଁ ଜିଲ୍ଲାପାଳ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି।
ଆଚ୍ଛା, ଯେଉଁ ସ୍ୱାଧାଦେବ ସିଂଙ୍କୁ ସବୁଠୁ ଜଣେ ଡାଇନାମିକ୍ ଅଫିସର ଭାବେ ଗଣାଯାଏ ଏବଂ ବହୁତ ପୂର୍ବରୁ ତାଙ୍କ ଟ୍ରାକ୍ ରେକର୍ଡ ବି ସେଇଭଳି ଅଛି, ତୁରନ୍ତ ଲୋକଙ୍କ ସହିତ ମିଶନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ତାଙ୍କ ସମସ୍ୟା ନିଜେ ବ୍ୟକ୍ତିଗତ ସ୍ତରରେ ବୁଝିବାକୁ ଚେଷ୍ଟା କରନ୍ତି, ହଠାତ୍ କାହିଁକି ଏଭଳି ଅଚାନକ ଗସ୍ତ ହେଲା? କିଛି ଅଭିଯୋଗ ତାଙ୍କ ପାଖରେ ଆସି ପହଞ୍ଚିଥିଲା କି?
ନାଇଁ, ଏଭଳି ଅଭିଯୋଗ ବହୁତ ଦିନ ପୂର୍ବରୁ ମଧ୍ୟ ଆସିଥିଲା। ସ୍ଥାନୀୟ ବୁଦ୍ଧିଜୀବୀ ମାନେ ବାରମ୍ବାର ମଧ୍ୟ ଏଭଳି ଜିଲ୍ଲା ପ୍ରଶାସନକୁ ଅବଗତ କରାଉଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ନୂତନ ଜିଲ୍ଲାପାଳଙ୍କ କାନକୁ ଆସିଛି, ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯାହା ପାଇଁ ସାରା ଜିଲ୍ଲାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପ ପାଇଁ।
ଯାହା ମୁଁ ସ୍ୱଧାଦେବ ସିଂଙ୍କୁ ଜାଣିଛି, ବୋଧହୁଏ ଆଉ ପୂର୍ବରୁ ନୂଆପଡ଼ାରେ ଥିଲେ ଏବଂ ବର୍ତ୍ତମାନ ଆପଣଙ୍କ ସେଠି ନୂଆ ଭାବେ ଦାୟିତ୍ୱ ନେଇଛନ୍ତି। ଯେତେବେଳେ ବି ସାଧାରଣ ଲୋକଙ୍କର ପ୍ରସଙ୍ଗ ଆସେ, ସେ ସମସ୍ତଙ୍କ ସହିତ ଖୁବ୍ ଭଲରେ ମିଶନ୍ତି ଏବଂ ଖାସ କରି ସରକାରୀ ବ୍ୟବସ୍ଥା ଭିତରେ କେଉଁଠି ତ୍ରୁଟି ଅଛି ତାକୁ ସୁଧାରିବାକୁ ସବୁବେଳେ ସେ ପ୍ରୟାସ କରିଛନ୍ତି ଏବଂ ସେଥିପାଇଁ କେଉଁ କେଉଁ ଅଧିକାରୀମାନଙ୍କ ଦ୍ୱାରା କାମ ହେଉନାହିଁ ଏଥିପାଇଁ ସେ ସାଧାରଣତଃ ଭାବରେ ଲୋକଙ୍କ ସହିତ ମିଶନ୍ତି, ସେମାନଙ୍କ ସମସ୍ୟା ବୁଝନ୍ତି। ଏଠି ଯେଉଁ ଘଟଣା ହେଲା, ଖାସ କରି ଜଣେ 30 ଜଣ ତଳିଆ ସ୍ତରର ଅଧିକାରୀ ନୁହନ୍ତି, ତହସିଲଦାରଙ୍କୁ ମଧ୍ୟ ସେ ସେଇ ମାନେ ଏଥିରେ ନେଇ ଆସିଛନ୍ତି ଯେ ତାଙ୍କର ରାଡର ଭିତରେ ସମସ୍ତେ ବର୍ତ୍ତମାନ 30 ଜଣ ଅଧିକାରୀ ଯେ କାମ କରିବେ ନାହିଁ ତ ଦରମା ନାହିଁ। ଏ ଘଟଣା ପରେ ସେ ଜାଗାରେ ଯେଉଁ ଅଧିକାରୀମାନେ ଅଛନ୍ତି, ତଳ ସ୍ତରର ଅଧିକାରୀ, ପ୍ରଶାସନିକ ଅଧିକାରୀ, ସେମାନଙ୍କ ଭିତରେ କୋକୁଆ ଭୟ ନିଶ୍ଚିତ ଭାବରେ ସୃଷ୍ଟି ହେଇଥିବ ଆଉ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିବ। କାରଣ ଯେତେବେଳେ ବିଧି ବ୍ୟବସ୍ଥାରେ ଏଭଳି ସମୟ ଦେଖିବାକୁ ମିଳେ, ଅଧିକାଂଶ ଲୋକ ସମସ୍ତେ ସରକାରୀ ଅଧିକାରୀଙ୍କ ଉପରେ ଖଫା ଥାଆନ୍ତି, ସେମାନଙ୍କର କାମ ହୁଏ ନାହିଁ ବୋଲି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ସରକାରୀ ଅଧିକାରୀଙ୍କ ପ୍ରତି ଲୋକଙ୍କର ମନୋଭାବରେ କିଛି ପରିବର୍ତ୍ତନ ଆସିଛି କି?
ନାଇଁ, ନିଶ୍ଚିତ ରୂପେ କହିବା କେବଳ ସରକାରୀ ଅଧିକାରୀ ନାହିଁ, ଅନ୍ୟ ସରକାରୀ ଅଧିକାରୀ ମାନଙ୍କ ମଧ୍ୟ କୋକୁଆ ଭୟ ସୃଷ୍ଟି ହୋଇଛି ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପ ପାଇଁ। ତ ଗୋଟିଏ କଥା ଏଇଠି ମୁଁ କହି ରଖୁଛି, ଯେତେବେଳେ ଜମି ଜମା କଥା ପଡିଲା କି ବାଲି ଜମି କଥା, ବାଲି ଗ୍ରହଣ କରିବା କଥା ପଡିଲା, ସେତେବେଳେ ତହସିଲ ଅଫିସରେ କାର୍ଯ୍ୟ ସୁଚାରୁ ରୂପେ ହୋଇଥାଏ। କାହିଁକି ଏଇଠି ଲୋକଙ୍କର କହିବା କଥା କିଛି ହାତ ଗୁଞ୍ଜା ତଳିଆ କର୍ମଚାରୀଙ୍କୁ ଦେବାକୁ ପଡିଥାଏ, କିନ୍ତୁ ଯେକୌଣସି ଏବେ ଜମି ଜମା ପଟା ଧରନ୍ତୁ କି କୌଣସି ସାର୍ଟିଫିକେଟ କଥା କୁହାଯାଉ, ଏ କାର୍ଯ୍ୟରେ ପୁରା କାର୍ଯ୍ୟକାରୀ ଶୂନ ହୋଇଯାଏ। ସେଥିପାଇଁ ଲୋକଙ୍କ ମଧ୍ୟରେ ଗୋଟେ ବିତୃଷ୍ଣା ଭାବ ମଧ୍ୟ ଆସିଥିଲା। ବାରମ୍ବାର ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲେ, କିଛି ସୂଚନା କର୍ମୀ ମଧ୍ୟ ଯାଇକି ସେଠାରେ ଅଭିଯୋଗ କରିଥିଲେ, ଯାହାକୁ କର୍ଣ୍ଣପାତ ମଧ୍ୟ କରିନଥିଲେ ଖୋଦ୍ ତହସିଲଦାର।
ଆଚ୍ଛା, ଯେତେବେଳେ ଏଇ ଯେଉଁ କୁହାଯାଉଛି ଅଧିକାଂଶ ସମୟରେ ହେଡ଼କ୍ୱାର୍ଟରରେ ଅଧିକାରୀମାନେ ରହୁନାହାନ୍ତି ଏବଂ ଖାସ କରି ବିଭିନ୍ନ ଅନେକ ଗୁଡ଼ିଏ ପ୍ରମାଣପତ୍ର ହେଉ, ଯାହା ଆପଣ କହୁଛନ୍ତି, କାରଣ ଇଏ ପ୍ରତ୍ୟେକ ତହସିଲ ଅଫିସରେ ଏଭଳି ଦେଖିବାକୁ ମିଳେ ଯେ ହାତ ଗୁଞ୍ଜା ଦରକାର, କରପସନ୍ ବହୁତ, ଭ୍ରଷ୍ଟାଚାର ସେଥିରେ ଲିପ୍ତ ଥାଆନ୍ତି ଅଧିକାରୀମାନେ, କୌଣସି ସମୟରେ କାମ ଠିକ୍ ଭାବରେ ହୁଏ ନାହିଁ। ଜମି ଡିମାର୍କେସନ୍ କଥା କୁହନ୍ତୁ, ବାରମ୍ବାର ଲୋକକୁ ଦୌଡ଼ିବାକୁ ପଡ଼େ ହେଡ଼କ୍ୱାର୍ଟରକୁ, ତାପରେ ବି ସେଥିରେ ସଫଳ ହୁଏ ନାହିଁ। ଏସବୁ ଘଟଣା ଜିଲ୍ଲାପାଳଙ୍କ କାନକୁ ଆସିଥିଲା କି ଏହା ପୂର୍ବରୁ, ନା ଏହା ପୂର୍ବରୁ କିଛି ଅଭିଯୋଗ ହେଇଥିଲା ଯାହାକୁ ଜିଲ୍ଲାପାଳ ହୁଏତ ଯିବା ପରେ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନେଲେ? କାରଣ ଅଳ୍ପ ଦିନ ହେବ ଯାଇଛନ୍ତି, ମାନେ ବର୍ତ୍ତମାନ ତାଙ୍କୁ ସିଷ୍ଟମକୁ ବୁଝିବା ପାଇଁ ସମୟ ଦରକାର ଥିଲା, କିନ୍ତୁ ହଠାତ୍ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଲେ, ବୋଧହୁଏ ଜିଲ୍ଲାପାଳଙ୍କ କାନକୁ ଏ ଘଟଣା ଆଗରୁ ଆସିଥିଲା କି, କିଛି ଅଭିଯୋଗ ଲୋକ କରିଥିଲେ କି?
ନାଇଁ, ଏଭଳି ଅଭିଯୋଗ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜନସାଧାରଣ ଜଣାଉଥିଲେ, କିନ୍ତୁ ଯେତେବେଳେ ଜିଲ୍ଲା ଗତ 22 ତାରିଖରେ ଜିଲ୍ଲାପାଳ ନିରୀକ୍ଷଣ କରିବା ପାଇଁ ଅଫିସ ଗଲେ, ସେ ସମସ୍ତ ନଥିପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ କଲାରୁ ଏ ଜିନିଷ ତାଙ୍କ ଦୃଷ୍ଟିକୁ ଆସିଲା, ଯାହା ପାଇଁ ଏଡ ବଡ ପଦକ୍ଷେପ ମଧ୍ୟ ସେ ନେଇଛନ୍ତି।
ଆଚ୍ଛା, ଯେଉଁ 30 ଜଣଙ୍କୁ ବର୍ତ୍ତମାନ ସେ କାମ ନାହିଁ ଏବଂ ଦରମା ନାହିଁ ବୋଲି ସେ 30 ଜଣଙ୍କ ନାଁରେ ଲେଖିଦେଇଛନ୍ତି ଟ୍ରେଜେରୀକୁ ଯେ ଏମାନଙ୍କୁ ଦରମା ବନ୍ଦ କରାଯାଉ, ଏବଂ ଇଏ କେତେ ଦିନର ଦରମା? 30 ଦିନର ବନ୍ଦ କରାହେଇଛି ଗଲା ମାସର?
ନାଇଁ, ଗତ 22 ତାରିଖରେ ଜିଲ୍ଲାପାଳ ଯାଇଥିଲେ, 27 ତାରିଖରେ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କାମ ନାହିଁ ତ ଦରମା ନାହିଁ। ତ ଯେତେ ପର୍ଯ୍ୟନ୍ତ ନଥିପତ୍ରର ଯାହା ନଥିପତ୍ର ଠିକ ଠାକ ନ ହେଲା ପର୍ଯ୍ୟନ୍ତ, ଆଗକୁ ଯାହା ନିର୍ଦ୍ଦେଶ ନ ଦେଇଛନ୍ତି ଜିଲ୍ଲାପାଳ, ସେଥି ପର୍ଯ୍ୟନ୍ତ ସେମାନଙ୍କର ଦରମା ବନ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଜିଲ୍ଲାପାଳ କାର୍ଯ୍ୟରେ ସନ୍ତୁଷ୍ଟ ହେବେ, ପୁଣି ନଥିପତ୍ର ଯେତେବେଳେ ଆଉ ଥରେ ସେ ତଦାରଖ କରିବେ, ସବୁ ଯାକ ଦେଖିଲା ପରେ ହିଁ ସେମାନେ ଜିଲ୍ଲାପାଳ ଦରମା ଆଉ ଥରେ ରିଲିଜ କରିବା ପାଇଁ ହୁଏତ ନିର୍ଦ୍ଦେଶ ଦେଇପାରନ୍ତି।
ଆଚ୍ଛା, ମୁଁ ବୁଝିଗଲି। ତା ଅର୍ଥ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି, ଯେ ପର୍ଯ୍ୟନ୍ତ କାମ ଗୁଡ଼ିକର ସୁଧାର ନ ଆସିଛି, ସେମାନଙ୍କର ବ୍ୟକ୍ତିଗତ ବ୍ୟବହାର ଏବଂ କାମ ପ୍ରଶାସନିକ କାମରେ ସୁଧାର ନ ଆସି ସେ ପର୍ଯ୍ୟନ୍ତ ସେମାନଙ୍କର ଦରମା ବନ୍ଦ। ଲୋକଙ୍କ ପାଇଁ ଯେତେବେଳେ ଠିକ୍ କାମ କରିବେ ସେତେବେଳେ ମିଳିବ। ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ, ସେଥିପାଇଁ ସାଧୁବାଦ ଦେବି। ଆପଣଙ୍କ ସାଙ୍ଗରେ କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ଯଦି କଥା ହେଇପାରନ୍ତେ ଯେ କିଭଳି ଭାବରେ ସେ ବର୍ତ୍ତମାନ ଦେଖୁଛନ୍ତି ଏଇ ଯେଉଁ ବ୍ୟବସ୍ଥା। ସବୁବେଳେ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ କୁହାଯାଏ ଯେ ବହୁତ ସମୟରେ ପ୍ରଶାସନ ଆମର ଢିଲା, କିନ୍ତୁ ଯଦି ଏଇଭଳି ଅଧିକାରୀମାନେ ଆସନ୍ତି, ଏଇଭଳି ଆକ୍ସନ୍ ନିଆଯାଏ, ବୋଧହୁଏ ବିଧି ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ନାଇଁ, ପ୍ରକୃତ ବାସ୍ତବରେ କଥା କହିଲେ ଏପରି ଏକ ପଦକ୍ଷେପକୁ ଜନସାଧାରଣଙ୍କ ମାନଙ୍କର ଏକ ଉତ୍ସାହ ଆସିଛି, ଜିଲ୍ଲା ପ୍ରଶାସନ ପ୍ରତି ଏକ ଭରସା ଆସିଛି। ତ ଆମ ସହିତ ଅଛନ୍ତି ପୂର୍ବତନ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଲୋକପାଳ ଅଛନ୍ତି, ରାୟଗଡ଼ାର ଏକ ବରିଷ୍ଠ ବୁଦ୍ଧିଜୀବୀ, ସେ ଆସନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ତ ପଚାରି ବୁଝିବା କଣ ତାଙ୍କର ପ୍ରତିକ୍ରିୟା। ସାର୍, ବହୁତ ଦିନ ପରେ ରାୟଗଡ଼ାରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ, ତ କଣ କହିବେ ଆପଣ, କେତେ ଉତ୍ସାହ ଅଛନ୍ତି, ୟା ପରେ କଣ କହିବେ?
ଜିଲ୍ଲାପାଳଙ୍କର ସେ ଯୋଉ ଷ୍ଟେପ୍ସ ନେଇଛନ୍ତି ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଆଉ ସରକାରୀ ନିୟମ ଅନୁସାରେ ମଧ୍ୟ ଚପରାସ ଟୁ ଜିଲ୍ଲାପାଳ ପର୍ଯ୍ୟନ୍ତ, ମେସେଞ୍ଜର ଟୁ ମ୍ୟାନେଜର ପର୍ଯ୍ୟନ୍ତ ସବୁଥିରେ ଗୋଟେ ଆଇନରେ ବନ୍ଧା, ନୀତି ନିୟମରେ ବନ୍ଧା। ସେଥିରୁ ଟିକେ ଦୋହରି ଗଲେ ଲୋକଙ୍କର ଅସୁବିଧା ହେବ। ସରକାର ମଧ୍ୟ କହନ୍ତି ଯେ ଆମେ ସବୁ ପବ୍ଲିକ ସର୍ଭେଣ୍ଟ, ଲୋକଙ୍କର ସୁବିଧା ଅସୁବିଧା ଯଦି ଆମେ ସରକାରୀ କର୍ମଚାରୀ ଯଦି ଭାଗିଦାର ନ ହେବା, ତାହେଲେ ଆମର ଚାକିରି କରିବାର କିଛି ହକଦାର ନାହିଁ। ଆଉ ତେଣୁ ଜିଲ୍ଲାପାଳ ଯେହେତୁ ସେଥିରେ ଯେଉଁ ତ୍ରୁଟି ଉପଲବ୍ଧି କରି ତାଙ୍କର ଦୃଷ୍ଟିଗୋଚରକୁ ଯାହା ଆସିଲା ଆଉ ଯେଉଁ ପଦକ୍ଷେପ ସେ ନେଇଛନ୍ତି, ବରିଷ୍ଠ ପଦକ୍ଷେପ କି ବଳିଷ୍ଠ ପଦକ୍ଷେପ ଯାହା କୁହନ୍ତୁ, ନିହାତି ସ୍ୱାଗତ ଯୋଗ୍ୟ। ଆଉ ପ୍ରତ୍ୟେକ ଲୋକ ଲୋଚନରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ କଲେକ୍ଟର ଯାହା ନେଇଛନ୍ତି, ପ୍ରକୃତରେ ସେ ଗୋଟେ ନେଇଛନ୍ତି। ଆଉ ତାପରେ ଆମର ସରକାରଙ୍କର ମଧ୍ୟ ଯେଉଁ ନାଗରିକ ଅଧିକାର ଆଇନ ଅଛି, ସେ ଆଇନ ଅନୁସାରେ ଏମାନେ ସୁଚାରୁ ରୂପେ କାର୍ଯ୍ୟ କରିବା କଥା। ଯେହେତୁ ଅନୁଶାସନର ଅଭାବ ସମସ୍ତେ ଉପଲବ୍ଧି କରିସାରିଲେଣି, ତେଣୁ ନୂଆ କଲେକ୍ଟର ଆସିକି ଯେତିକି ପଦକ୍ଷେପ ନେଇଛନ୍ତି ତାହା ନିହାତି ସ୍ୱାଗତ ଯୋଗ୍ୟ ଆଉ ନିହାତି ଗ୍ରହଣୀୟ। ଆଉ ଏମିତି ହେଲେ ମଧ୍ୟ ଅନ୍ୟ ଦପ୍ତରର ଲୋକମାନେ ମଧ୍ୟ କାମ କରିବା ପାଇଁ ଟିକେ ସଚେତନତା ସୃଷ୍ଟି ହେବ। ଆଉ ନାଗରିକମାନଙ୍କର ଯେତେବେଳେ କାମ ହେବ, ସେ କାମ ପ୍ରତି ସେମାନେ ଟିକେ ଧ୍ୟାନ ଦେବେ, ଦୃଷ୍ଟି ଦେବେ, ଯାହାଫଳରେ କି ଶାସନ ଭଲ ହେବ, ଅନୁଶାସନ ମଧ୍ୟ ରହିବ।
ଦେଖନ୍ତୁ, ଆପଣ ରାୟଗଡ଼ାର ଏକ ବରିଷ୍ଠ ବୁଦ୍ଧିଜୀବୀ କୁହନ୍ତୁ, ବରିଷ୍ଠ ନାଗରିକ କୁହନ୍ତୁ, ଏଭଳି ଏକ ଐତିହାସିକ ପଦକ୍ଷେପ ଯୋଉଟା କି ରାୟଗଡ଼ା ଜିଲ୍ଲାପାଳ ନେଇଛନ୍ତି, ଆପଣ ୟା ଉପରେ କେତେ ସନ୍ତୁଷ୍ଟ ଅଛନ୍ତି, କଣ କହିବେ ସାଧାରଣ ଜନତାକୁ?
ସାଧାରଣ ଜନତାକୁ ଯାହା କହିବା, ପ୍ରକୃତରେ ଏଇଟା ଗୋଟେ ଜିଲ୍ଲା ପାଇଁ ନୁହେଁ, ପୁରା ରାଜ୍ୟ ପାଇଁ ଏଇଟା ଗୋଟେ ଉଦାହରଣ ହିଁ ରହିବ। ଯଦି ଅନ୍ୟ କୌଣସି ଲୋକ କିଛିଟା ଗୋଟେ ଭୁଲ କରିବେ, ଆଖି ଆଗରେ ସବୁବେଳେ ତାଙ୍କ ଜ୍ୱଳନ୍ତ ଦୃଶ୍ୟ, ଆରେ ବାପା, ରାୟଗଡ଼ା କଲେକ୍ଟର ଏମିତି କରିଛନ୍ତି, କାଳେ କ'ଣ ହବ। ତେଣୁ ଯେ ଯୋଉ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ସମସ୍ତଙ୍କ ପାଇଁ ମାଇଲ ଖୁଣ୍ଟ ହେଇକି ରହିବ।
ଶୁଣୁଥିଲେ ଯାହା କହୁଥିଲେ, ପ୍ରକୃତରେ ରାୟଗଡ଼ା ଜିଲ୍ଲାପାଳ ଯେପରି ଏକ ପଦକ୍ଷେପ ନେଇଛନ୍ତି ତାହା ପ୍ରକୃତରେ ସାରା ଓଡିଶା ପାଇଁ ଏକ ମାଇଲ ଖୁଣ୍ଟ ହୋଇ ରହିବ।
ଆଚ୍ଛା, ଏଇ ଯେ ଏଠି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ବୁଦ୍ଧିଜୀବୀ ଯିଏ ଅଛନ୍ତି ତାଙ୍କୁ ପଚାରି ପାରନ୍ତି ଯେ ଯେତେବେଳେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଥାଏ, ସେ ସମସ୍ୟାକୁ ଅନ୍ୟ ଅଧିକାରୀମାନେ ପ୍ରତ୍ୟେକ ଅଫିସରେ, ତହସିଲ ଅଫିସ କଥା କୁହନ୍ତୁନି, ସବୁ ଜାଗାରେ ଯେ ଗ୍ରହଣ କରାଯାଏ ନାହିଁ ବା ସେମାନଙ୍କ କଥାକୁ ସିରିୟସଲି ଏଇଥିପାଇଁ ନିଆଯାଏ ନାହିଁ ଯେ ସେମାନେ ଭାବନ୍ତି ଯେହେତୁ ଆମେ ସରକାରୀ ଚାକିରି କରିଛୁ, ଆମେ ଯାହା ଚାହିଁବୁ ତାହା କରିପାରିବୁ, ଏମାନେ ହେଉଛନ୍ତି ସାଧାରଣ ଲୋକ, ଏମାନଙ୍କର କଥାକୁ ନ ଗୁରୁତ୍ୱ ଦେଲେ ବି ଆମ ଉପରେ କିଛି ଆକ୍ସନ୍ ନେବାର ନାହିଁ। ଏ ଯେଉଁ ଘଟଣା ପରେ, କାରଣ ଆକ୍ସନ୍ କିଏ ନେବ ନା ଆକ୍ସନ୍ ପ୍ରତ୍ୟେକ ଅଧିକାରୀମାନଙ୍କ ଉପର ସ୍ତରର ଅଧିକାରୀମାନେ ତାଙ୍କ ଉପରେ ଆକ୍ସନ୍ ନେବେ। ଅଧିକାଂଶ ସମୟରେ ଦେଖିବାକୁ ମିଳେ ଉପର ସ୍ତରର ଅଧିକାରୀମାନେ ନିଜ ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼େଇ ଦିଅନ୍ତି, ସେମାନଙ୍କର କଥାକୁ ସେମାନଙ୍କ ଆଢ଼ୁଆଳରେ ରଖିଦିଅନ୍ତି। କୌଣସି ଆକ୍ସନ୍ ନେବା କଥା ଆସିଲେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେ ସେମାନଙ୍କୁ ଗୁରୁତ୍ୱର ସହ ନିଅନ୍ତି ନାହିଁ। ସାଧାରଣ ଲୋକ କହିଲେ ବି ଅଧିକାଂଶ ଜାଗାରେ ଶୁଣିବାକୁ ମିଳେ ନାହିଁ। କିନ୍ତୁ ଆଜିକାଲି ଯେଉଁ ଜିଲ୍ଲାପାଳମାନେ ନିଜର ଗୋଟେ ଗୋଟେ ଆରମ୍ଭ କରିଛନ୍ତି, ଗ୍ରିଭାନ୍ସ ସେଲ୍ ଆରମ୍ଭ କରିଛନ୍ତି, ଲୋକମାନେ ନିଜର ସମସ୍ୟା ଜଣାଉଛନ୍ତି, ତୁରନ୍ତ ସେମାନେ ଆକ୍ସନ୍ ନେଉଛନ୍ତି। ଏ ଘଟଣା ପରେ ବୁଦ୍ଧିଜୀବୀ ମହାଶୟଙ୍କୁ ପଚାରିବେ କି ଏଇ ଯେଉଁ ଘଟଣା ଜିଲ୍ଲାପାଳ ନେଲେ, ଆ ପରେ ନିଶ୍ଚିତ ଭାବରେ ଯେଉଁ ଅଧିକାରୀ ତଳସ୍ତରର ଅଧିକାରୀ ଅଛନ୍ତି ସେମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେବ ଯେ ବାସ୍ତବରେ ଆମେ ଯଦି କିଛି କାମ ନ କରୁଛୁ, ଅଧିକାରୀମାନେ ଏବେ କଠୋର ହେଇଗଲେଣି, ପୁରୁଣା ଆଉ ଅଧିକାରୀ ନୁହନ୍ତି, ଯେହେତୁ ଏମାନେ ୟଙ୍ଗ ଯେଉଁ ଜେନେରେସନ୍ ଆସୁଛି ପ୍ରଶାସନିକ ଅଧିକାରୀ ସେବାରେ ଆସୁଛନ୍ତି, ଏମାନେ ତୁରନ୍ତ ଆକ୍ସନ୍ ନେବେ, ଏମାନେ କେବଳ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି।
ଦେଖନ୍ତୁ ସାର୍, ଯାହାକି କହୁଥିଲେ ଲୋକଙ୍କ ସରକାରୀ ଅଧିକାରୀ ମାନଙ୍କ ଉପରେ ଗୋଟିଏ ଭାବନା ଥିଲା, ତ ଆମେ ଯେହେତୁ ସରକାରୀ କର୍ମଚାରୀ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଉପରିସ୍ଥ ଅଧିକାରୀ ଏହାକୁ ଆମର ନିଜର ଅଧିକାରୀ ଏହାକୁ ଘଣ୍ଟ ଘୋଡ଼ାଇ ଗଲେ। କିନ୍ତୁ ଆଜିର କ୍ଷେତ୍ରରେ ବର୍ତ୍ତମାନ ଜିଲ୍ଲାପାଳ ଯୋଉ ପଦକ୍ଷେପ ନେଇଛନ୍ତି, ୟା ପରେ ଆପଣ କହିପାରିବା କି ଆମେ ତ ଅଧିକାରୀ ଅନ୍ୟ ଦପ୍ତରର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କ ଉପରେ ଗୋଟେ କୋକୁଆ ଭୟ ସୃଷ୍ଟି ହବ ଆଉ ଜନସାଧାରଣ ମଧ୍ୟ ଉଚିତ ନ୍ୟାୟ ପାଇପାରିବେ।
ପ୍ରକୃତରେ ସବୁ ସରକାରୀ କର୍ମଚାରୀ ନୀତି ନିୟମରେ ବନ୍ଧା। ସେ ନୀତି ନିୟମରୁ ବାହାରେ ଯଦି ହେବା, ତାହେଲେ ଦଣ୍ଡ ପାଇବାଟା ସେମାନଙ୍କ ପାଇଁ ବାଧ୍ୟ। କୌଣସି ଦଣ୍ଡ କିଏ ଦେଲେ କି ଜିଲ୍ଲାପାଳ ଦିଅନ୍ତୁ କି ଉପର ହାକିମ ଦିଅନ୍ତୁ, ତମେ ଯଦି ଭୁଲ କରୁଛ ବୋଲେ ଦଣ୍ଡ ପାଇବା ପାଇଁ ହକଦାର, ତା ପାଇଁ କିଛି ବାଛ ବିଚାର ନାହିଁ। ତା ବାଦେ ମଧ୍ୟ ଯେହେତୁ ଆମେ ଗୋଟେ ପବ୍ଲିକ ସର୍ଭେଣ୍ଟ, ଆମ କଲେକ୍ଟର ହେଲେ ମଧ୍ୟ ପବ୍ଲିକ ସର୍ଭେଣ୍ଟ।
ମୁଁ ତାକୁ ବଧେଇ ଦେବାକୁ ଚାହୁଁଛି ଯେ ବଧେଇ ଦେବାକୁ।
ପବ୍ଲିକ ସର୍ଭେଣ୍ଟ ମାନେ ତାର ଅର୍ଥ କ'ଣ? ଲୋକଙ୍କର ସୁବିଧା ଅସୁବିଧା ବୁଝିବ। ଜନସାଧାରଣ କଥା ଯଦି ବୁଝିବେନି, ତାହେଲେ ସରକାରୀ ଚାକିରି କ'ଣ ପାଇଁ କରୁଛନ୍ତି? ମାସକୁ ଏତେ ଏତେ ଦରମା ନାହିଁ। ତେଣୁ ଯଦି ଭୁଲ ଭଟକା କରିଛନ୍ତି, ବରିଷ୍ଠ ଅଧିକାରୀ କି ତା ଉପର ହାକିମ ଯଦି ତାକୁ ଦଣ୍ଡ ଦେଇଛନ୍ତି, ତାହେଲେ ସେ ଠିକ ପଦକ୍ଷେପ ନେଇଛନ୍ତି। ଏଇଟା ପଦକ୍ଷେପ ନେବାଟା ସ୍ୱାଗତ ଯୋଗ୍ୟ। ଆଉ ଇଏ ସ୍ୱାଗତ ଯୋଗ୍ୟ ଯଦି ସମସ୍ତଙ୍କ ଆଖି ଆଗରେ ରଖିବେ, ଅନ୍ୟ ଦପ୍ତର ଲୋକମାନେ ଭାବିବେ ଆରେ କାଳେ ମୋ ଉପରେ ଏମିତି ହଇରାଣ ହେବୁ। ତେଣୁ ସମସ୍ତେ ଗୋଟେ ସଚେତନତା ସୃଷ୍ଟି ହେଇଗଲା ଯେ ଜିଲ୍ଲାରେ କୋକୁଆ ଭୟ ସୃଷ୍ଟି ହେଇଯାଇଥିବ ସବୁ ଦପ୍ତରରେ ଯେ କାଲି ଜିଲ୍ଲାରେ ଆମ ଅଫିସ କାଳେ ଆସି ଏମିତି ଷ୍ଟେପ୍ସ ନେବେ।
ନାଇଁ, କହିପାରିବା କି ଯେଉଁମାନେ ବି ଦେଖନ୍ତୁ, ରାୟଗଡ଼ାର କାଶୀପୁର ହେଉଛି ଏକ ଉପାନ୍ତ ଅଞ୍ଚଳ। ସାଧାରଣତଃ ସରକାର କର୍ମଚାରୀ ଏହାକୁ ଭୂସ୍ୱର୍ଗ ବୋଲି ଭାବିଥାନ୍ତି, ଯୋଉଟା କି କାର୍ଯ୍ୟରେ ଅନିୟମିତତା ହୋଇଥାଏ, ବିଭିନ୍ନ ଲୋକ ହଇରାଣ ହରକତ ହୁଅନ୍ତି। ତ ଆଜି ଯୋଉ ଜିଲ୍ଲାପାଳ ଯୋଉ ପଦକ୍ଷେପ ନେଲେ, ଏ ପଦକ୍ଷେପରେ ଅନ୍ୟ ଦପ୍ତରର ଯୋଉ ଅଧିକାରୀ ମାନେ ସେମାନେ ସୁଧୁରିବେ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚିତ। ପ୍ରକୃତରେ ଯଦି ସରକାରୀ କର୍ମଚାରୀ ହିସାବରେ ଥିବେ, ତାଙ୍କ ପାଖରେ ଯଦି ମାନବିକତାର ଟିକେ ତିଳେ ମାତ୍ର ଯଦି ଖ୍ୟାଲ ଥିବ, ତାହେଲେ ମଧ୍ୟ ସେମାନେ ନିଶ୍ଚିତ ସୁଧୁରି ଯିବେ। ସରକାର ମାଳିଆକୁ ଦରମା ଦେଉନାହାନ୍ତି, ପବ୍ଲିକ ସର୍ଭେଣ୍ଟ ହିସାବରେ ସରକାରଙ୍କ ଜନହିତକର କାମ କରିବା ପାଇଁ ଦେଉଛନ୍ତି, ନୀତି ନିୟମ ଭିତରେ ବନ୍ଧା ହେଇକି। ଆମର ନାଗରିକ ଅଧିକାର ଆଇନ ଅଛି, ସେ ଆଇନ ଅନୁସାରେ ମଧ୍ୟ ଏମାନେ କରିବା କଥା। କେଉଁ ଜିନିଷକୁ କେତେ ଦିନ ଭିତରେ କାମ କରିବା, ଫଇସଲା କରିବା, ପଟ୍ଟା ପାଇଁ କେତେ ଦିନ ଅଛି, ଜମି ଜମା ପାଇଁ ହସ୍ତାନ୍ତର ପାଇଁ କେତେ ଦିନ ଅଛି, ସେ ନିୟମରେ ଆମେ କିଛି ମାନୁନେ। ପ୍ରତି ଦପ୍ତରରେ ମଧ୍ୟ ଓଡ଼ିଶା ନାଗରିକ ଅଧିକାର ଆଇନ ମଧ୍ୟ ଲାଗିବା କଥା, ଯେଉଁଟାକି ଆଉ ସେମିତି ହେଲେ ମଧ୍ୟ ନାଗରିକମାନେ ଆଉ ଟିକେ ଅଧିକ ସଚେତନ ହେଇପାରିବେ, ଯାହାଫଳରେ କି ସେମାନେ କର୍ମଚାରୀମାନଙ୍କୁ ମଧ୍ୟ ସୂଚାଇ ଦେଇପାରିବେ ଯେ ଆମେ ଏମିତି କରିପାରିବୁ ବୋଲି।
ଦେଖନ୍ତୁ, ଯାହା ଆମକୁ ଏକ ସ୍ପଷ୍ଟ ସୂଚନା ଦଉଥିଲେ ଯେ ଲୋକଙ୍କ ମନରେ ନିଶ୍ଚିତ ଏକ ଭୟର ଜାତ ସୃଷ୍ଟି ହୋଇଛି। ତ ଜିଲ୍ଲାପାଳ ଯଦି ଏଭଳି ପଦକ୍ଷେପ ଯଦି ନେଉଛନ୍ତି, ତ ଆଗାମୀ ଅନ୍ୟ ଦପ୍ତରର ଅଧିକାରୀ ମାନେ ମଧ୍ୟ ଏହାକୁ ନେଇକି ସଚେତନ ହେବେ, ସୁଚାରୁ ରୂପେ କାର୍ଯ୍ୟ କରିପାରିବେ ବୋଲି ଆଶାବାଦୀ ମଧ୍ୟ ଅଛନ୍ତି।
ନା, ନିଶ୍ଚିତ ଭାବରେ ଯଦି କୌଣସି ଭୁଲ ପାଇଁ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେ ଡର ଯଦି ଅଧିକାରୀମାନଙ୍କ ଭିତରେ ନ ରହିବ, ତେବେ ନିଶ୍ଚିତ ଭାବରେ ଅଧିକାଂଶ ଅଧିକାରୀ ଲଗାମ ଛଡ଼ା ହେଇଯାଆନ୍ତି। କିନ୍ତୁ ଯେଉଁଭଳି ଭାବରେ ଜିଲ୍ଲାପାଳ ଯେଉଁ ଆକ୍ସନ୍ ନେଇଛନ୍ତି, ତା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଥିପାଇଁ ଯେ ବିଧି ବ୍ୟବସ୍ଥାକୁ ସଜାଡ଼ିବାକୁ ହେଲେ ଆପଣଙ୍କୁ କିଛି ନା କିଛି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ହେବ। ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଯେ ଇଏ କେବଳ ଗୋଟିଏ ମାସର ଦରମା ନୁହଁ, ଯେ ପର୍ଯ୍ୟନ୍ତ ବ୍ୟବସ୍ଥାକୁ ସଜଡ଼ା ନ ଯାଇଛି, ଯେ ପର୍ଯ୍ୟନ୍ତ ଅଧିକାରୀମାନେ ନିଜ ଦାୟିତ୍ୱକୁ ଠିକ୍ ଭାବରେ ପାଳନ ନ କରିଛନ୍ତି, ନିଜ କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। ଯେଉଁଦିନ ନିଜେ ଅଧିକାରୀଙ୍କୁ ଲାଗିବ, ଜିଲ୍ଲାପାଳଙ୍କୁ ଲାଗିବ ଯେ ବ୍ୟବସ୍ଥା ସଜାଡ଼ି ହେଇଗଲା, ଲୋକମାନଙ୍କର ବ୍ୟବସ୍ଥା ମାନେ ସୁରୁଖୁରୁରେ ଚାଲିଛି, ଲୋକମାନେ ଆଉ ଅଭିଯୋଗ କରୁନାହାନ୍ତି, ସମସ୍ୟା ଆଉ କିଛି ନାହିଁ, ସେ ଅଞ୍ଚଳ ଲୋକ ସୁରୁଖୁରୁରେ ସବୁ କିଛି ହେଇଯାଉଛି, ସେଦିନ ପୁଣି ଥରେ ସେ କରିବେ। ଏବଂ ଯାହା ମୁଁ ଏବେ ବୁଝୁଥିଲି, ଜିଲ୍ଲାପାଳ କହୁଥିଲେ ଯେ ଅଫ୍ the record କହିଲେ, ମୁଁ ଚେଷ୍ଟା କରୁଥିଲି ଜିଲ୍ଲାପାଳଙ୍କୁ ନେବା ପାଇଁ କାର୍ଯ୍ୟକ୍ରମରେ, ତାଙ୍କୁ ବଧେଇ ଜଣାଇବା ପାଇଁ, ଯେ ସେ କହିଲେ ଯେ ଆଗରୁ ସେଥିପାଇଁ ୱାର୍ଣ୍ଣିଂ ଦେଇଥିଲେ ଏବଂ ସେ ୱାର୍ଣ୍ଣିଂ ପରେ ବି ଲୋକଙ୍କୁ ଲାଗୁଥିଲା ଯେ ବୋଧହୁଏ ସମସ୍ତ ଜିଲ୍ଲାପାଳ ଏମିତି ୱାର୍ଣ୍ଣିଂ ଦିଅନ୍ତି ଏବଂ ପରବର୍ତ୍ତୀ କିଛି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। କିନ୍ତୁ ସେ ବୋଧେ ବୁଝିବା ଦରକାର, ସ୍ୱଧାଦେବ ସିଂ ହେଉଛନ୍ତି ଟିକେ ଅଲଗା ଟାଇପ୍ର ଅଧିକାରୀ, ଯେଉଁଥିପାଇଁ ବର୍ତ୍ତମାନ ସେ ତାଙ୍କୁ ଆକଳନ କରିବାରେ ବୋଧହୁଏ ଯେଉଁ ରାୟଗଡ଼ାରେ କିଛି ଅଧିକାରୀମାନେ ଭୁଲ କରିଗଲେ, ଯେଉଁଥିପାଇଁ ଆଜି ସେମାନଙ୍କୁ ଏଭଳି ଦଣ୍ଡ ତାଙ୍କ ପ୍ରତି ବିଧାନ କରାଗଲା। ଏଠି ବଡ଼ ପ୍ରସଙ୍ଗ ହେଉଛି ଯେ ସବୁଠାରୁ ବଡ଼ ଅଧିକାରୀ ଯେ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁ ନିଆଯାଇଛି, ତାକୁ ନେଇ ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଅଛି?
ଦେଖନ୍ତୁ, ସାଧାରଣତଃ ଲୋକଙ୍କ ମନରେ ଗୋଟେ ଥାଏ ଯେ ବଡ ଅଧିକାରୀ ମାନେ କ୍ଷମା କଲେ, ଦୋଷ କଲେ ସେମାନଙ୍କୁ କ୍ଷମା ମିଳିଯାଏ, ତଳିଆ କର୍ମଚାରୀଙ୍କୁ ଏମାନଙ୍କୁ ଦଣ୍ଡ ଦିଆଯାଏ। କିନ୍ତୁ କାଶୀପୁର କ୍ଷେତ୍ର, କାଶୀପୁରର ବିଷୟ ଯଦି କହିବା ତ ଜିଲ୍ଲାର କାର୍ଯ୍ୟାଳୟର ଯୋଉ ଅଧିକାରୀ, ବରିଷ୍ଠ ଅଧିକାରୀ କୁହନ୍ତୁ ଯେ ଖୋଦ୍ ତହସିଲଦାର, ତାଙ୍କୁ ମଧ୍ୟ ଜିଲ୍ଲାପାଳ ଦରମା ବନ୍ଦ କରିଦେଇଛନ୍ତି, ଯାହାକି ଲୋକଙ୍କ ମନରେ ମଧ୍ୟ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଲୋକଙ୍କ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଏଭଳି ପଦକ୍ଷେପ ଯଦି ଜିଲ୍ଲାପାଳ ନିଅନ୍ତି ତ ଆଗାମୀ ଦିନରେ କାଶୀପୁର ପରି ଅଞ୍ଚଳରେ ସମସ୍ତ କାର୍ଯ୍ୟାଳୟରେ ମଧ୍ୟ ସୁଚାରୁ ରୂପେ ସରକାରୀ କାର୍ଯ୍ୟକ୍ରମ ହୋଇପାରିବ। ଏହାକୁ ନେଇ ଲୋକ ମଧ୍ୟ ଆଶାବାଦୀ ଅଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଆକ୍ସନ୍ ନେଇଛନ୍ତି, ଆକ୍ସନ୍ ମୋଡ଼ରେ ନିଜେ ଅଛନ୍ତି ଜିଲ୍ଲାପାଳ ଏବଂ ପୂର୍ବରୁ ଅନେକ ଥର ଲୋକଙ୍କୁ ୱାର୍ଣ୍ଣିଂ ଦେଇସାରିଥିଲେ ଏବଂ ତାପରେ ସେଥିରେ ଯେତେବେଳେ ଦେଖିଲେ ସୁଧାର ଆସୁନାହିଁ, ଏବେ ସେମାନଙ୍କର ସ୍ୟାଲେରୀକୁ ହୋଲ୍ଡ କରିଦିଆଯାଇଛି। ଯେ ପର୍ଯ୍ୟନ୍ତ ନିଜ କର୍ତ୍ତବ୍ୟରେ ସୁଧାର ନ ଆସିଛି, ସେମାନଙ୍କ ସ୍ୟାଲେରୀ ସେମିତି ହୋଲ୍ଡ ରହିବ ଏବଂ ଆଶା କରିବା ଯେ ଜିଲ୍ଲାପାଳଙ୍କ ଏ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ବିଧି ବ୍ୟବସ୍ଥାକୁ ସଜାଡ଼ିବ ଏବଂ ଯେଉଁମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଜନତାଙ୍କ ପଇସାରେ ବେତନ ନେଉଛନ୍ତି, ସେମାନେ ଅନ୍ତତଃ ବୁଝିବା ଦରକାର ଯେ ବାସ୍ତବରେ ଯେଉଁମାନଙ୍କର ଟ୍ୟାକ୍ସ ପଇସାରେ ସେମାନେ ରୋଜଗାର କରୁଛନ୍ତି ବା ସାଲେରୀ ନେଉଛନ୍ତି, ସେମାନେ ଲୋକଙ୍କର କଥାକୁ ଶୁଣିବା ଦରକାର, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦରକାର। ନହେଲେ ଏଇଭଳି ଅଧିକାରୀମାନେ ଆସିବେ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ନେବେ ତାହାକୁ ମାନେ ଝେଲିବା, ଯାହା କୁହାଯାଉଛି ଯେ ସେ ଯେଉଁ ଆକ୍ସନକୁ ବରଦାସ୍ତ କରିବା ବୋଧହୁଏ ସେମାନଙ୍କ ପାଇଁ ବହୁତ କଷ୍ଟ ହେବ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।